ଅପରାଧ, ଦୃଢ଼ ଦୃଢ଼ କାର୍ଯ୍ୟନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ହେଉଛି ଆମର ଦାବି।
ସାର୍, ପୁରା ଘଟଣାଟି କ'ଣ ଥିଲା, ଗୃହ ଭିତରେ ହେଇଥିଲା?
ଦେଖନ୍ତୁ, ଗୃହରେ ଯେତେବେଳେ ଗୃହ ବିଭାଗର ଆଲୋଚନା ଚାଲିଥିଲା, ସେତେବେଳେ ଶାସକ ଦଳର ଜଣେ ମାନନୀୟ ସଦସ୍ୟ ଗାନ୍ଧିଜୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଲେ, ଇତିହାସର ବିକୃତ କଲେ, ଇତିହାସକୁ ବିକୃତିକରଣ କଲେ। ଇତିହାସର ଆମେ ସମସ୍ତେ ଜାଣିଛୁ, ସାରା ଦୁନିଆ ଜାଣିଛି, ଇତିହାସ ଲିପିବଦ୍ଧ ଯେ ଯେତେବେଳେ ଭାରତର ବିଭାଜନ ହେଲା, ଗାନ୍ଧିଜୀ ଭାରତ ବିଭାଜନ ସପକ୍ଷରେ ନଥିଲେ। ଗାନ୍ଧିଜୀ ଭାରତ ବିଭାଜନକୁ ବିରୋଧ କରୁଥିଲେ। କଦାପି ଗାନ୍ଧିଜୀ ଭାରତ ବିଭାଜନ ସପକ୍ଷରେ ନଥିଲେ। ଏବଂ ଯେଉଁଦିନ ଦେଶ ସ୍ୱାଧୀନ ହେଲା, ବିଭାଜିତ ଦେଶ ସ୍ୱାଧୀନ ହେଲା, ସେଦିନ ମହାତ୍ମା ଗାନ୍ଧୀ ମୌନବ୍ରତ ଅବଲମ୍ବନ କରିଥିଲେ। ସେ ଦିଲ୍ଲୀକୁ ଗଲେ ନାହିଁ, ସ୍ୱାଧୀନତାର କୌଣସି ଉତ୍ସବରେ ଗାନ୍ଧିଜୀ ଯୋଗ ଦେଲେ ନାହିଁ, କାରଣ ଗାନ୍ଧିଜୀ ଭାରତ ବିଭାଜନର ପକ୍ଷପାତୀ ନଥିଲେ। ସେ ଜୀବନରେ ସବୁଠାରୁ ଅଧିକ ଯଦି କେଉଁଦିନ ଦୁଃଖିତ ଗାନ୍ଧିଜୀ ହେଇଥିବେ, ସେଇଦିନ ଯେଉଁଦିନ ଭାରତ ବିଭାଜିତ ହେଲା। ଏବଂ ସେ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ବିଧାନସଭାର ପବିତ୍ର ଗୃହ ଭିତରେ ଶାସକ ଦଳର ଜଣେ ସଦସ୍ୟଙ୍କର ଏ ପ୍ରକାର ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ।
ବାଚସ୍ପତି ଯେଉଁଭଳି ଭାବେ କହୁଛନ୍ତି କି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ,
ଆପଣ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିବେ, ଏଇଟା ବି ଗ୍ରହଣୀୟ ନୁହେଁ। ଗାନ୍ଧିଜୀ ସବୁରୁ ଉର୍ଦ୍ଧ୍ୱରେ। ଗାନ୍ଧିଜୀ କେବେ କ୍ଷମତା ଆହରଣ କରିଥିଲେ? ଦେଶ ସ୍ୱାଧୀନ ହେଲା ପରେ ସରକାର ଗାନ୍ଧିଜୀ ଅଂଶଗ୍ରହଣ କରିଥିଲେ? ଗାନ୍ଧିଜୀ ତ ନିଜକୁ କ୍ଷମତାଠାରୁ ବହୁତ ଦୂର ରଖିଥିଲେ। ତେଣୁ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଗଭର୍ଣ୍ଣର, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ଗାନ୍ଧିଜୀକୁ ଆପଣ ତୁଳନା କରିବେ, ଗ୍ରହଣୀୟ ନୁହେଁ ସେଟା।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ବସି ଚିନ୍ତା କରୁ, ଆମେ ଅପେକ୍ଷା କରୁଛୁ ମାନନୀୟ ବାଚସ୍ପତି କେଉଁ ପ୍ରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଆମେ ଚାହୁଁଛୁ ମାନନୀୟ ବାଚସ୍ପତି ଦୃଢ଼ରୁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ଆଉ କ'ଣ ଚାହୁଁଛନ୍ତି, ମାନେ ଆଉ କ'ଣ ନିଷ୍ପତ୍ତି?
ଆମେ ଅପେକ୍ଷା, ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ।